ୱାର୍କର୍ସ ମାନେ ଯିଏ କାମ କରୁଛନ୍ତି ଖଣି ଭିତରେ, ତାଙ୍କର କେମିତି ସେଫ୍ଟି, ସୁରକ୍ଷିତ ସେମାନେ କେମିତି ରହିବେ, କାମ କେମିତି କରିବେ, ସୁରକ୍ଷିତ ରହିବେ, ସେଫ୍ଟି ତାଙ୍କର, ସେଇଟା ଟପ୍ ପ୍ରାୟୋରିଟି। ସେଥିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଶ୍ରମିକ ଭାଇମାନେ ଯେଉଁମାନେ କାମ କରୁଛନ୍ତି ଖଣି ଭିତରେ, ସେ କେମିତି ସୁରକ୍ଷିତ ରହିକି କାର୍ଯ୍ୟକ୍ରମ କରିପାରିବେ, ସେଥିରେ କୌଣସି କମ୍ପ୍ରମାଇଜ୍ କରାଯାଇ ପାରିବ ନାହିଁ। ସେଥିପାଇଁ ତାକୁ ରଖିକି ଅନେକ ଜିନିଷ ଆଲୋଚନା କରାଯାଇଥିଲା, କେମିତି ତାଙ୍କର ସବୁ ସେଫ୍ଟି ଇକ୍ୱିପମେଣ୍ଟସ୍ ତାଙ୍କୁ ଭଲ ଷ୍ଟାଣ୍ଡାର୍ଡ଼ର ଦିଆଯାଇପାରିବ, ସେମାନଙ୍କର କେମିତି ସେ ଜାଗାରେ ତାଙ୍କର ଯେମିତି ସମସ୍ୟା ଆଜିକା ଦିନରେ ଗୋଟେ ନିଜ ଭିତରେ ଭୟ ସୃଷ୍ଟି ହେଇଯାଇଛି ସବୁ ଶ୍ରମିକ ଭାଇମାନଙ୍କ ଭିତରେ ଯେ ଅଣ୍ଡରଗ୍ରାଉଣ୍ଡରେ ଯାଇ କାମ କଲେ ଜୀବନ ପ୍ରତି ବିପଦ ରହିଛି। ସେ ଦିଗରେ ମ୍ୟାନେଜମେଣ୍ଟ ସାଙ୍ଗରେ ଅନେକ ଜିନିଷ ଆଲୋଚନା ହେଇଛି, କିଭଳି ଭାବରେ ଭଲ ଗୋଟେ ସୁରକ୍ଷିତ ବାତାବରଣ ତା ଭିତରେ କଲେ ଯାଇକି ଶ୍ରମିକ ଭାଇମାନେ କାମ କରିପାରିବେ ବୋଲି ଏ ଜିନିଷ ନେଇକି ଆଲୋଚନା ହେଇଛି। ସେ ଯାଇଛନ୍ତି ଆଜି, ମ୍ୟାନେଜମେଣ୍ଟ ତାଙ୍କର ଆମର ଯେଉଁ ସବୁ ଦାବି ଥିଲା ତାକୁ ଆଲୋଚନା କରିଛନ୍ତି ଏବଂ ହାୟର ମ୍ୟାନେଜମେଣ୍ଟ ପାଖକୁ ନେଇଛନ୍ତି, ତାକୁ ଆଲୋଚନା କରିକି ଜଣାଇବେ ଆମକୁ। ନାଇଁ, ଶ୍ରମିକ ଭାଇ ଭଉଣୀମାନଙ୍କର ଜୀବନଟି ଆମ ପାଇଁ ସବୁଠୁ ବଡ଼ ମୂଲ୍ୟବାନ। ସିଏ ତାଙ୍କର ଜୀବନ କେମିତି, ସେମାନେ କେମିତି ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ସେଇଟା ହେଉଛି ଆମ ପାଇଁ ବଡ଼ ଜିନିଷ। ସେ ଦିଗରେ ୟୁନିୟନ ତରଫରୁ ଯାହା ପଦକ୍ଷେପ ନେବା ଦରକାର ନିଶ୍ଚିନ୍ତ ଭାବରେ ନିଆଯିବ। ଶ୍ରମିକ ଭାଇମାନେ ଝାଳ ଦେଇ, ରକ୍ତ ଦେଇ, ଜୀବନକୁ ଏତେ ରିସ୍କରେ ପକେଇକି ଅଣ୍ଡରଗ୍ରାଉଣ୍ଡ ଭିତରେ, ଖଣି ଭିତରେ ଯିଏ କାମ କରୁଛନ୍ତି, ତାଙ୍କର ଜୀବନକୁ କେମିତି ସୁରକ୍ଷିତ ଆମେ ରଖିପାରିବା, ଗୋଟେ ଭଲ ଆଟମସ୍ଫିୟର ଭିତରେ କେମିତି କାମ କରିପାରିବା, ଆମ ସମସ୍ତଙ୍କର ସେ ଦିଗରେ ଦାୟିତ୍ୱ ରହିଛି। ଆପଣମାନେ ବି ସହଯୋଗ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମ୍ୟାନେଜମେଣ୍ଟ ତାଙ୍କୁ ଯେଭଳି ଭାବରେ ଯେଉଁ ସବୁ ସେଫ୍ଟି ମେଜର୍ସ ନେବା କଥା, ପ୍ରିକସନାରୀ ମେଜର୍ସ ନେବା କଥା, ଆଗାମୀ ଦିନରେ ଦେଇକି ଶ୍ରମିକ ଭାଇମାନଙ୍କୁ ସୁରକ୍ଷିତ ରଖନ୍ତୁ।
ହଠାତ୍ ଯେଉଁଟା ଆଜ୍ଞା ଆପଣଙ୍କର ଭୂତଳ ଖଣିରେ ଯେଉଁ ଆକ୍ସିଡେଣ୍ଟଟି ହେଲା ଆଜ୍ଞା, ପୂର୍ବରୁ ୟାକୁ ସଚେତନ ଥିଲା, ଜଣାଥିଲା, ଏ କମ୍ପାନୀକୁ ଜଣାଥିଲା ଯେ ସେଠି ସେଇଟା ଡେଡ଼ଲାଇନ୍ ଗୋଟେ ଥିଲା ଆଜ୍ଞା। ସେଥିରେ ସେମାନେ ଡେଞ୍ଜର ସିଗ୍ନାଲ ମଧ୍ୟ ଦେଇଥିଲେ, କରିଥିଲେ। ତାଙ୍କୁ ସଂଶୋଧନ ନ କରି ସେ ପାଖରେ ଇଏ ଶ୍ରମିକଙ୍କୁ କାମ କରେଇବା, ଇଏ କରିବା। ତେଣୁ ଆମେ ଭାବିଲୁ ଯେ ଇଏ ତାଙ୍କ ନଲେଜରେ ରହିକି ଏ ଆକ୍ସିଡେଣ୍ଟଟା ହେଇଛି। ସେଇଦିନ ମଧ୍ୟ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ସେ ଭିତରକୁ ଯାଇଥିଲେ, କରିଥିଲେ ଆଜ୍ଞା। ତାଙ୍କରି ସାମ୍ନାରେ, ତାଙ୍କରି ଉପସ୍ଥିତିରେ ଏ ଟାଇପ୍ର ଅସୁବିଧାର ସମ୍ମୁଖୀନ ଆମ ଶ୍ରମିକ ଭାଇମାନେ ହେଇଛନ୍ତି। ତେଣୁ ଆମ ୟୁନିୟନ ନିଷ୍ପତ୍ତି ନେଲା, ୱାର୍କରମାନେ ନିଷ୍ପତ୍ତି ନେଲୁ ଆମେ ସମସ୍ତେ ବସିକରି ଯେ ୟାର ସମାଧାନ ହେଲେ ହିଁ ଆମ ୟୁନିୟନ ବା ଆମେମାନେ ସବୁ କାର୍ଯ୍ୟକୁ ଯିବୁ ଭୂତଳ ଖଣିକୁ। ଯେ ପର୍ଯ୍ୟନ୍ତ ଆଜ୍ଞା ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମେ ତ ଅସୁରକ୍ଷିତ ଭାବରେ ଯାଇକି ଭୂତଳ ଖଣି ଭିତରେ ଆମେ କାମ କରିବୁ ନାହିଁ। ଆମ ଜୀବନକୁ ଏ ଟାଇପ୍ର ଆମେ ଏ ଅସୁବିଧାର ସମ୍ମୁଖୀନ କରିବାକୁ ଦେବୁନି ସାର୍।
ମାଇନ୍ସରେ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଟିକେ ଏୟାର ବହୁତ କମ୍ ହେଉଛି, ଲୋକମାନଙ୍କୁ ଅକ୍ସିଜେନ୍ କମ୍ ହେଉଛି, ଭେଣ୍ଟିଲେସନ୍ ଠିକ୍ରେ ନାହିଁ। ଆଉ ଯେହେତୁ ନୂଆ ମାଇନ୍ସ ସେଇଟା, ତେଣୁକରି ବହୁତ କିଛି ତା ଭିତରେ ସେଫ୍ଟି ଡିଭାଇସ୍ କମ୍ ଅଛି, ଧ୍ୟାନ କମ୍ ଦେଉଛନ୍ତି, ଯାହାଫଳରେ ଏ ଯେଉଁ ଦୁର୍ଘଟଣାଟା ଘଟିଲା ନା। ଯଦି ସଫିସିଏଣ୍ଟ ଟ୍ରେନିଂ ଦିଆହେଇଥାନ୍ତା ଯେ ଅଣ୍ଡରଗ୍ରାଉଣ୍ଡ ଯଦି ଧସକିବ, ମାନେ ଯେଉଁଆଡ଼େ ବି ଅଣ୍ଡରଗ୍ରାଉଣ୍ଡ ଚାଲୁଛି ଧସକିବାର ସମ୍ଭାବନା ଥାଏ, ଏଠି ବି ଥିଲା ଏବଂ ହେଲା। କିନ୍ତୁ ତା ପୂର୍ବରୁ ଆମର ଯଦି ସଫିସିଏଣ୍ଟ ଟ୍ରେନିଂ ଦିଆହେଇଥାନ୍ତା ଯେ ଯଦି ଧସକେ ଅଣ୍ଡରଗ୍ରାଉଣ୍ଡଟା, ତାହେଲେ ଆପଣମାନେ କ'ଣ ପ୍ରିକସନ୍ ନେବେ, କେଉଁ ଭଳି ସୁରକ୍ଷା ପାଇବେ, ତାହେଲେ ସେମାନେ ଧର ମାଟି ତଳେ ଶୋଇଯାଇଥାନ୍ତେ କିମ୍ବା ସାଇଡ଼୍ରେ ଜାକି ହେଇଯାଇଥାନ୍ତେ। ଏସବୁ ତାଙ୍କୁ ଅବଗତ କରାଯାଇ ନାହିଁ, ଯାହାଫଳରେ ସେମାନେ ଦୁର୍ଘଟଣା ଘଟିଲା।
ସେମାନଙ୍କର ଯଦି କୌଣସି ଦୁର୍ଘଟଣା ହୁଏ, ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି, ମରି ହଜି ଯାଆନ୍ତି, ତାହେଲେ ସେ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ସେ ପରିବାରରୁ ଜଣକୁ ଚାକିରି। ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଭୂତଳ ଖଣିରେ ଯେଉଁ କାମ କରୁଛନ୍ତି କର୍ମଚାରୀ ଭାଇମାନେ, ସେମାନଙ୍କର 10% ଦରମା ବଢ଼ିଥିଲା। 10% ଦରମା ଯେଉଁ ଦୀର୍ଘ ବର୍ଷେ ହେଲାଣି ଯେଉଁମାନେ କାମ କରିଛନ୍ତି, ଇମ୍ଫା କମ୍ପାନୀ କହୁଛି ସେମାନେ ବର୍ଷେ ନ ପୁରିଲେ ଆମେ ତାଙ୍କର ଦରମା ଦେବୁ ନାହିଁ, ବୃଦ୍ଧି କରିବୁ ନାହିଁ 10%। ତାକୁ ଆମେ ଦାବିରେ ରଖିଛୁ। ଯେଉଁମାନେ 6 ମାସଠାରୁ ଅଧିକ କାମ କଲେଣି, ତାଙ୍କୁ 10% ଦରମା ବୃଦ୍ଧି କରାଯାଉ। ତୃତୀୟ ଅଛି, ଏଇ ଯେଉଁ ସିଏ ଇମ୍ଫା କମ୍ପାନୀ ଦ୍ୱାରା CSR କାର୍ଯ୍ୟକ୍ରମ, ଏ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟକ୍ରମ, ଏପର୍ଯ୍ୟନ୍ତ ଯାହା ବିଧାୟକ, ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଦେଇଛନ୍ତି, ଲିଷ୍ଟ ଚିଠା ଦେଇଛନ୍ତି ଇମ୍ଫା କମ୍ପାନୀକି, ଏପର୍ଯ୍ୟନ୍ତ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ଇମ୍ଫା କମ୍ପାନୀ ଆରମ୍ଭ କରିନାହିଁ। ଚତୁର୍ଥ ହେଲା, ଯେଉଁ ଶ୍ରମିକ ଭାଇମାନେ ଭୂତଳ ଖଣିରେ କାମ କରିବାକୁ ଯାଉଛନ୍ତି, ସେଠି ସଫିସିଏଣ୍ଟ ଅକ୍ସିଜେନ୍ ନାହିଁ। ତା ଭିତରେ 8 ଘଣ୍ଟା ରହି କାମ କରିବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି। ତେଣୁ ସମସ୍ତଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦିଆଯାଉ, ଭୂତଳ ଖଣିକି ସାଙ୍ଗରେ ଧରିକି ନେବେ କାମରେ, ଯାହାଫଳରେ ସେମାନେ ଅକ୍ସିଜେନ୍ ପାଇପାରିବେ ଠିକ୍ ଭାବରେ। ଏମିତି କରିକି ଆମର 7 ଗୋଟି ଦାବି ଦିଆଯାଇଛି। ଯେଉଁ ଦାବି ଗୁଡ଼ିକ ଇମ୍ଫା କମ୍ପାନୀ ସାଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଗତକାଲି ଆଲୋଚନା ହେଇଥିଲା ଏବଂ ଇମ୍ଫା କମ୍ପାନୀ ସାଙ୍ଗରେ ଆଲୋଚନା ବିଫଳ ହେଲା। ଏ ଆଲୋଚନା ଜାରି ରହିଛି। ଆସନ୍ତାକାଲି କାଳୀ ପୂଜା ଛୁଟି ଅଛି, ଏମିତି ମଧ୍ୟ ଆନ୍ଦୋଳନ ଜାରି ରହିବ। ଆଜି ଆମେ ଇମ୍ଫା କମ୍ପାନୀ ତରଫରୁ ଗୋଟେ ଚିଠି ପାଇଛୁ ଆଲୋଚନା କରିବା ପାଇଁ। ଆପଣ ଆମର ପ୍ରିୟ ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ। ଭାବୁଛି ଆଉ 2-3 ଦିନ ପରେ ବିଧାୟକ ଆଭେଲେବୁଲ୍ ହେଲେ ଭୁବନେଶ୍ୱର ହେଉ କି ଯାଜପୁରରେ ହେଉ, ଏ ସମାଧାନ ମିଟିଂ ହେବ। ଯଦି ମିଟିଂରେ କୌଣସି ସମାଧାନର ବାଟ ବାହାରେ, ତାହେଲେ ଖଣି ଚାଲିବ, ନହେଲେ ଖଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ।
जो इंसिडेंट्स हुआ, उसके रेफरेंस में मैं ये कह सकता हूँ कि जिस समय माइंस में इंसिडेंस हुआ, मैं खुद वहाँ था। हमने पूरा सेफ्टी का ध्यान रखा और समस्त कर्मचारियों को सेफ जगह पे शिफ्ट किया। मैं वहाँ से निकलने वाला आखिरी आदमी था और हम जो भी वर्किंग एरिया में थे, उनमें किसी को चोट नहीं लगा। अनफॉर्चुनेटली दो लड़कों को चोट लगा, तो उनका ट्रीटमेंट हालांकि चल रहा है और एक में एक का जॉ फ्रैक्चर है, वो थोड़ा ज़्यादा सीरियस है, जिसको कुछ टाइम लगेगा। लेकिन बाकी तो हमने सेफ्टी का पूरा प्रिकॉशन रखते हुए पूरा खदान में हर तरह से सेफ्टी का ध्यान रखा हुआ है। 2 तारीख को शाम से ये स्ट्राइक चालू हुआ और उसमें भी सुकिंदा माइंस और हमारा जो डिस्पैच का काम है, जो सरफेस में होता है, वो भी रुक गया है। हम लोग कोशिश कर रहे हैं तब से कि यूनियन का हायर ऑफिशियल से मुलाकात करें, उसका डिस्कशन करें। उन्होंने जो दावी दी है, कल उन्होंने एक दावी दी, हमने मीटिंग के लिए उनको लेटर लिखा था, लेकिन कल उन्होंने दावी दिया, कुछ 8 पॉइंट का रिक्वेस्ट लेटर भेजा। माइंस में उनका कहना है कि वेंटिलेशन अच्छा नहीं है, उसके लिए भी उनके यूनियन के ही कार्यकर्ता, कर्मकर्ता कल जाके इंस्पेक्शन करके आए हैं, खुद देख के आए हैं, वेंटिलेशन पूरी तरह से अच्छा है।